ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ଗୋଲ୍ଡ କଲେକ୍ସନ୍ ଆଣିଥିଲି। ତ ଏଇଟା ସିଲଭର କଲେକ୍ସନ୍, ମାନେ ମୋ ରୂପାର ସବୁ ଜିନିଷ କଲେକ୍ସନ୍। ତ ଚାଲନ୍ତୁ, ମୁଁ ସେଇ ଗୋଟେ ଦିନ ସୁଟ୍ କରିଥିଲି, କିନ୍ତୁ ବହୁତ ଲମ୍ବା ହେଇଯାଇଥିଲା ଯେହେତୁ ଭିଡ଼ିଓ, ତ ସେଥିଲାଗି ମୁଁ କହିଲି ନାହିଁ, ସିଲଭର କଲେକ୍ସନ୍ ଅଲଗା ଦେଖେଇବି ଆଉ ଗୋଲ୍ଡ କଲେକ୍ସନ୍ ଅଲଗା। ତ ସେଥିଲାଗି ଗୋଲ୍ଡ କଲେକ୍ସନ୍ ଆଗ ପୋଷ୍ଟ କରିଦେଇଥିଲି। ତ ଚାଲନ୍ତୁ, ଏବେ ସିଲଭର କଲେକ୍ସନ୍ ଷ୍ଟାର୍ଟ କରିବା। ହେଲେ ବି ସିଲଭର ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୋ ପାଖରେ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୋର ବାହାଘର ବେଳେ ଆମ ଘରୁ ଦେଇଥିଲେ ଏଇ ପାଉଚଟା। ଆଉ କେମିତି ଲାଗୁଛି କହିବେ? ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଏତେ ହେଭିର ମୁଁ ସବୁବେଳେ ଲଗାଇବାକୁ ତ ସମ୍ଭବ ନୁହଁ, ସବୁବେଳେ ଲଗାଏନି, ଏମିତି ଅକେଜନାଲି ଲଗାଏ। କେମିତି ଲାଗୁଛି ଜଣାଇବେ। ରୂପା ପାଉଁଜି। ତାପରେ ଏଠି ମୋର ବାହାଘର ବେଳେ ମୋର ମୁଦି ଲଗାଉଥିଲି, ଆଉ ଝୁଣ୍ଟିଆ ଯେଉଁ ଲଗାନ୍ତି ନା, ଝୁଣ୍ଟିଆ ମୁଁ ଲଗାଉଥିଲି। ସେଗୁଡ଼ାକ ବହୁତ ଦିନ ହେଲା ରହିଗଲାଣି, ତ କଳା ପଡ଼ିଗଲାଣି। ଜାଣିଛନ୍ତି ଆପଣମାନେ, ରୂପା ରଖିଲେ କଳା ପଡ଼ିଯାଏ, କଳା ବି ପଡ଼ିଯାଇଛି। ଏଇଟା ଦେଖନ୍ତୁ ଝୁଣ୍ଟିଆ, ଗୋଟେ ବି ଭାଙ୍ଗି ଯାଇଛି, ଆଉ ଏଇଟା ଲଗାଉନି, ମାନେ ପଡ଼ିକି ଥିଲା। ଆଉ ମୁଁ ଏବେ କହୁଥିଲି କ'ଣ ପାଇଁ ଏଇଟା ପଡ଼ିକି ଅଛି, ମୁଁ ଲଗେଇକି ୟାକୁ ଭାଙ୍ଗିଦେବି, ତାପରେ ୟାକୁ ଏକ୍ସଚେଞ୍ଜ କରିନେବି। ତ ସେଥିଲାଗି ଲଗେଇକି ମାନେ ଭାଙ୍ଗି ବି ଯାଇଛି, ଗୋଟେ ଭାଙ୍ଗି ଯାଇଛି, ଆଉ ଗୋଟେ ଭଲ ଅଛି। ତ ଝୁଣ୍ଟିଆ କାହାକୁ ଭଲ ଲାଗେ ଆପଣମାନେ କହିବେ? ମୋତେ ତ ବହୁତ ଭଲ ଲାଗେ। ୟାର ଆଉ ଗୋଟେ ପେୟାର ମୁଁ ଆଣିକି ଲଗେଇବି ବି ଛୋଟର, କିନ୍ତୁ ଏଇଟା ବହୁତ ବଡ଼ ହେଇଯାଉଛି, ବଡ଼ର ଏତେ ଭଲ ଲାଗିବନି, କିନ୍ତୁ ଛୋଟର ମୁଁ ଆଣିକି ଲଗେଇବି। ବଡ଼ର ବାହାଘର ବେଳେ ଭଲ ଲାଗେ, କିନ୍ତୁ ଅନ୍ୟ ବେଳେ ସବୁବେଳେ ଡେଲି ୱେର୍ ପାଇଁ ଛୋଟର ଲଗେଇଲେ ବହୁତ ଭଲ ଲାଗିବ। ତ ମୁଁ ଏମିତି ଝୁଣ୍ଟିଆର ନିହାତି ଆଣିକି ଲଗେଇବି, ମୋତେ ବହୁତ ଭଲ ଲାଗେ ଝୁଣ୍ଟିଆ ଲଗେଇବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଯେଉଁଟାକି ବାହାଘର ବେଳେ ଆଉ ଗୋଟେ ମୁଦି କୁଆଡ଼େ ଗଲା? ଗୋଟେ ମୁଦି ନାହିଁ। ହଁ, ଗୋଟେ ମୁଦି ନାହିଁ ଏଥିରେ। ମୋର ରୂପା ମୁଦିଟା କୁଆଡ଼େ ଗଲା ରେ? ଏଇଟା ଗୋଟେ ଗୋଡ଼ ମୁଦି, ଯେଉଁଟା ବାହାଘର ବେଳେ ମୁଁ ଲଗେଇଥିଲି। ଏଇଟା ଦେଖନ୍ତୁ, ବାହାଘର ବେଳେ ମୁଁ ଲଗେଇଥିଲି ୟାକୁ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇ ମୁଦିଟା ବି ଲଗେଇଥିଲି ମୁଁ ବାହାଘର ବେଳେ। ୟାର ଆଉ ଗୋଟେ ମୁଦି କାହିଁ ମୁଁ ଏଥିରେ ପାଉନି, ତ ଆଉ କେଉଁଠି ରହିଯାଇଛି ସେ। ତ ୟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇ ମୁଦି ଗୁଡ଼ାକ ମୋତେ ବାହାଘର ବେଳେ ମୋର ଭାଉଜ ତିନି ଜଣ, ଯେଉଁମାନେ ସବୁବେଳେ ମାନେ ମୋ ସହିତ ରହିଥାନ୍ତି ଆଉ ସବୁବେଳେ ମୋ ସହିତ ଥାଆନ୍ତି, ସେମାନେ ମୋତେ ଗିଫ୍ଟ କରିଥିଲେ ବାହାଘର ବେଳେ। ମୋତେ କହିଲେ, ତୁ ଆଣିବୁନି ମୁଦି, ତୋ ପାଇଁ ଆଣିବୁନି, ଆମେ ଦେଇଦେବୁ। ତ ସେମାନେ ଦେଇଥିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କ୍ୟୁଟ୍ ଲାଗୁଛି। ସେମାନେ ମୋତେ ଏଇ ମୁଦି ଗିଫ୍ଟ କରିଥିଲେ ବାହାଘରରେ। Thank you so much ଭାଉଜ, ଆଉ ମୋତେ ଦେଇଥିବାରୁ। ଆଉ ମୁଁ ତୁମମାନଙ୍କୁ କହିନଥିଲି thank you, କେବେ ବି ହେଲେ କହିନଥିଲି, ତମେ ଦେଇଥିଲ, thank you କହିନଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି, thank you so much ମୋତେ ଏଇ ସବୁ ମୁଦି ଗିଫ୍ଟ କରିଥିବାରୁ। ତ ମୁଦି ତ ସରିଗଲା। ଏବେ ଦେଖନ୍ତୁ, ହାତ ମୁଦି ଗୋଟେ ମୋ ଝିଅ ବେଳେ ଲଗାଏ, ସେଇଟା ଏଥିରେ ପଡ଼ିକି ଥିଲା, ଏବେ ଲଗାଉନି। ଏଇଟା ଭାଙ୍ଗିନି, କିନ୍ତୁ ମୁଁ ଏବେ ଏଇଟା ଲଗାଉନି। ଦେଖନ୍ତୁ, ଏମିତି ମୋତିର ଲୋକମାନେ ଲଗାନ୍ତି ବି, ପ୍ରାୟ ସମସ୍ତେ ପ୍ରାୟ ଏଇଥିରେ ଲଗାନ୍ତି। ତ ମୁଁ ଲଗେଇଥିଲି ଝିଅ ବେଳେ ଏଇଟା, ଏଥିରେ ଏଇଟା ଅଛି, ଏଇଟା ଏଠି ଥାଉ। ତାପରେ ଏଠି ଗୁନୁର ଦେଖନ୍ତୁ, ଆମେ ଗୁନୁର ଦେଖିବା ସିଲଭର କଲେକ୍ସନ୍। ତ ଗୁନୁର ଏଠି ବଳା ଅଛି। ଦେଖନ୍ତୁ କେତେ କୁନି, ମାନେ ସେ ଏକୋଇଶିଆ ବେଳେ ଏତିକି ଛୋଟ ଲଗାଉଥିଲା। ମାନେ ଏବେ ମୁଁ ଦେଖିଲେ ମୋତେ ମାନେ କେମିତି ଲାଗୁଛି। ଏତିକି ଛୋଟ ଗୁନୁ ଲଗାଉଥିଲା ଯେତେବେଳେ ସେ ଏକୋଇଶିଆ ବେଳେ, ବହୁତ ପତଳା ହେଇଥିଲା ମୋ ପୁଅ। ଦେଖନ୍ତୁ ଏ ଦୁଇଟା ବଳା ତାଇ ଘର ଆଣିଥିଲେ ଏକୋଇଶିଆ ବେଳେ।
ଆଉ ଏଇଟା ଗୋଟେ ତ ହାତରେ ରୂପାର ଲଗେଇଛି, ଗୋଟେ ସୁନାର ଲଗେଇଛି। ଏଇଟା ଆଉ ଗୋଟେ ରୂପା ଯେଉଁଟା ରହିଯାଇଛି। ଏକାଠି ସୁନା ରୂପା ଲଗାନ୍ତିନି ବୋଉ କହିଲେ, ତ ମୁଁ ଏପଟୁ କାଢ଼ି ଦେଇଥିଲି। ସୁନା ରୂପା ଗୋଟେ ପଟେ ଲଗେଇଥିଲା, ଆଉ ଗୋଟେ ପଟେ ରୂପା ଲଗେଇଥିଲା। ତ ସୁନା ଆଉ ରୂପା ଏକାଠି ଲଗାନ୍ତିନି, ସେଥିଲାଗି ମୁଁ ରୂପାଟା ବାହାର କରିଦେଇଥିଲି, ସୁନାଟା ଲଗେଇଛି ସେ, ଆଉ ଗୋଟେ ରୂପା ଲଗେଇଛି। ତ ରୂପାର ଗୋଟେ ଏଠି ରହିଛି, ଗୋଟେ ଗୁନୁ ପାଖରେ ଅଛି। ତ ଦୁଇଟା ଯାକ ପେୟାର ଗୁନୁର ଅଜା ଦେଇଥିଲେ ତାକୁ। ମାନେ 21 ବେଳେ ଗୋଟେ ପେୟାର ଆଣିଥିଲେ, ଆଉ ଗୋଟେ ପେୟାର ତାକୁ ଆମେ ଯାଇଥିଲୁ ଏଠୁ ରିଟର୍ନ ଯେତେବେଳେ ଗୁନୁ ଫାର୍ଷ୍ଟ ଟାଇମ୍ ଯାଇଥିଲା ଘରକୁ, ମାନେ ଅଜା ଘରକୁ, ତ ସେଠୁ ଦେଇଥିଲେ ଏଇଟା ତାକୁ। କେମିତି ଲାଗୁଛି କହିବେ ଗୁନୁର କ୍ୟୁଟ୍ କ୍ୟୁଟ୍। ଏଇଟା ଦେଖନ୍ତୁ। ତ ସରିଗଲା। ଏଇଟା ଗୋଟେ ଦେଖନ୍ତୁ ସିଲଭର କଏନ୍, ଯେଉଁଟା ବାହାଘର ବେଳେ ହାଣ୍ଡିରେ ପକାନ୍ତି। ମୁଁ ତ ଜାଣିନି ଆମ ପଟେ ଏ ରସମ ଅଛି କି ନାହିଁ। ମୁଁ ବାହାଘର ବେଳେ ତ କାହାର ବାହାଘରରେ ଆଭେଲେବଲ୍ କେବେ ରହିନି, ତାପରେ ପୁଅ ବାହାଘରରେ। ତ ଏଠି ମୋ ଶାଶୁଘରକୁ ଆସିଲା ପରେ ଯେଉଁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି ମୁଁ ଗଲି, ମାନେ ଘରକୁ ଗଲି, ସେତେବେଳେ ସବୁ ତାଙ୍କର କ'ଣ କ'ଣ ସବୁ ରସମ ଥାଏ, ସବୁ ସରିଲା ପରେ ମୁଁ ଯାଇଥିଲି କେଉଁଠିକି, ତାଙ୍କର ଗୋଟେ ହାଣ୍ଡିରେ ସବୁ ସବୁ ପକାଇଥିଲେ, ତ ୟାକୁ ପକାଇଥିଲେ। ଆଉ ମୋତେ କହିଲେ, ତୁ ଖୋଜିକି ଗୋଟେ ଜିନିଷ ଖୋଜ ସେଥିରେ, ଆଉ ତାକୁ ଥରକରେ ବାହାର କରିକି ଆଣିବୁ। ଖୋଜ ଖୋଜ, ଖୋଜିଲା ପରେ ତାକୁ ଥରକରେ ବାହାର କରିକି ଆଣିବୁ, ତୋର ଆସୁଛି କି ନାହିଁ ଆମେ ଦେଖିବୁ। ତ ମୁଁ ଦେଖିଲି, କିନ୍ତୁ ଆସିନଥିଲା, କିନ୍ତୁ ମୋ ହାତରେ ଆସିନଥିଲା। ଏଇଟା ଥିଲା ସେ ଭିତରେ, ହାଣ୍ଡି ଭିତରେ। ଆଉ ସିଲଭର କଏନ୍ଟା ଏଇଟା, ରୂପା କଏନ୍ଟା ଏଇଟା ପକାନ୍ତି, ମୁଁ ଜାଣିନି, ଏଠି ତ ଏମିତି କରିଥିଲେ। ତାପରେ ଆଉ ଦେଖନ୍ତୁ ଗୋଡ଼ ମୁଦି, ଏବେ ଏବେ ମୁଁ କିଣିଥିଲି ଏଇଟା। ଘରକୁ ଯେଉଁ ଯାଇଥିଲି ୟା ପୂର୍ବରୁ, ସେତେବେଳେ ନାନୀଙ୍କୁ କହିଥିଲି, ତାଳଚେର ମୁଁ ତ ଯାଇପାରିଲିନି, କିନ୍ତୁ ତାଳଚେରରୁ ନାନୀ ଆଣିଦେଇଥିଲା ଆମର ରୂପା ମୁଦି, ଗୋଡ଼ ମୁଦି। ଆଉ ମୁଁ ଗୋଟେ ହଳ ଲଗେଇଛି ଗୋଡ଼ରେ, ଆଉ ଦୁଇ ହଳ ସେ ତିନି ହଳ ମୋ ପାଇଁ ଆଣିଦେଇଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଗୋଡ଼ ମୁଦି, ରୂପା ଗୋଡ଼ ମୁଦି ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ଅଛି। ତାପରେ ଏଇ ମୁଦିଟା ଯେତେବେଳେ ଏନଗେଜମେଣ୍ଟ ମୋର ହେଲା, ଯେଉଁ ରିଙ୍ଗ ସେରିମନି ଦିନ ଏନଗେଜମେଣ୍ଟ ହେଇଥିଲା, ତ ଏନଗେଜମେଣ୍ଟରେ ଆମର ଏଠୁ ଯାଇଥିଲା, ଶାଶୁଘରୁ ଏଇ ମୁଦିଟା, ଗୋଡ଼ ମୁଦିଟା ଯାଇଥିଲା। ୟାକୁ ମୁଁ ଲଗାଉଥିଲି, ଡେଲିଭରିରେ ଲଗାଉଥିଲି ସେତେବେଳେ। ନୂଆ ଏବେ ଯେଉଁ ଆଣିଲି, ନାନୀ ଆଣିଦେଇଥିଲା, ସେଇଥିରୁ ଗୋଟେ ପେୟାର ଲଗେଇଲି। ତ ଏଇ ଗୋଟେ ପେୟାରକୁ ରଖିଦେଇଛି। ବହୁତ ମଜବୁତ, ଭାଙ୍ଗିବାର ନାହିଁ, ବହୁତ ଭଲ ଲାଗେ। ଟିକେ କଳା ବି ପଡ଼ିଯାଇଛି, ରୂପା ରଖିଲେ ତ କଳା ପଡ଼ିଯାଏ, କଳା ବି ପଡ଼ିଯାଇଛି। ମାଜିକି ଲଗେଇବି ମୁଁ ପଛରେ। ତ ସରିଗଲା ମୋର ଗୋଲ୍ଡ ଆଉ ସିଲଭରର କଲେକ୍ସନ୍। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଆଉ ବହୁତ ମାତ୍ରାରେ ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ପ୍ଲିଜ୍ ପ୍ଲିଜ୍ ଦୟାକରି ଆମକୁ ସପୋର୍ଟ କରନ୍ତୁ। ଯେମିତି ଏପର୍ଯ୍ୟନ୍ତ ଆମ ସହିତ ଅଛନ୍ତି, ସେମିତି ସବୁବେଳେ ଥାଆନ୍ତୁ, ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ତ ଟାଟା, ଗୁଡ୍ ବାଏ।